ଇରେ, ସରକାର ଟଙ୍କିକିଆ ଚାଉଳ ଦେଲେ ଯେ ଗୋଟେ ବି କାମିକିଆ ଖୋଜିଲେ ମିଳୁନାହାନ୍ତି। ବଡ଼ କିଆରି ଧାନ ରୁଆଟା ସରିଗଲେ ଗୋଟେ ବଡ଼ ମୁଣ୍ଡରୁ ଚିନ୍ତା ଯିବ। ଇରେ ହେ, ଆରେ ଦିଅର ଭାଉଜ କାଲିଠୁ ବଜାରକୁ ଯାଇଥିଲେ ଯେ ଏଯାଏଁ କ'ଣ ଫେରି ନାହାନ୍ତି। ଆଉ ସା କାଲି ବିଲରୁ ଆଇଲି, ପେଟେ ପଖାଳ ନଦୀ ଦେଲି, ଶୋଇ ପଡ଼ିଲି ଆଉ ଭୁଲିଗଲି। ଯାଇଛନ୍ତି, ଆସିନାହାନ୍ତି। ଆଉ କୋଉ ଗୋଟେ ଜରୁରୀ କାମ ପଡ଼ିଯାଇଥିବ, କରୁ କରୁ ସରିନଥିବ, କୋଉ ବନ୍ଧୁ ଘରେ ରହିଯାଇଥିବେ। ଆଉ ହଁ, ଯେତେବେଳେ ଆସିବା କଥା ଆସନ୍ତୁ ବା, ମୁଁ ବିଲକୁ ଚାଲିଲି। ମୂଲିଆ ଲୋକ ମୋର ସେଠି ଅପେକ୍ଷା କରୁଛନ୍ତି, ମୁଁ କାହିଁ ତାଙ୍କୁ ଅପେକ୍ଷା
ବୁଝିଲ ବିକି, ଜାତିରେ ସବାଖିଆ। ଆରେ ସବାଖିଆ ହେଲେ ବି ତାଙ୍କ ଲାଇଫଷ୍ଟାଇଲ ଗୁଡ଼ା ସମ୍ପୂର୍ଣ୍ଣ ଅଲଗା।
ସତରେ ଭାଉଜ, ତମେ ମୋ ଆଖି ଖୋଲିଦେଲ। ରାଜେଶ ମହାପାତ୍ର ଶାସନ ବନ୍ଦୀ ଘରେ ରହି ମୁଁ ପୁରା ଅଣନିଶ୍ୱାସୀ ହେଇ।
ହେ ବିକି, ଜମା ପାଟି କରିବନି, ଘର ପାଖ ହେଇଗଲାଣି। Don't worry, don't worry, ତମେ ଜମା ବି ଟେନସନ ନିଅନି। ଆରେ ବାବା, ଟିକେ ନିଜକୁ କଣ୍ଟ୍ରୋଲ କର।
ଯାହା କୁହ ଭାଉଜ, ଦିନାଙ୍କ ଡାଇନିଂ ଉପରେ ଦାମିକିଆ ଆଲକୋହଲ ଦେଖି ମୁଁ ପୁରା ପାଗଳ ହେଇଯାଇଥିଲି, ପାଗଳ।
ଆରେ ବାବା, ସେଇଥିପାଇଁ ତ ତମେ ରାତି ସାରା ଖାଲି ପିଉଛ, ପିଉଛ, ପିଉଛ। ହଁ, ଏମିତି ପିଇଲ ଯେ ପିଇ ପିଇ ରାତି ପୁଆଇ ଦେଲ। ଘର ପାଖ ହେଇଗଲାଣି, ଜମା ପାଟି କରିବାର ନାହିଁ, ଚୁପଚାପ ଶୋଇପଡ଼ିବ। ଓକେ, ଚାଲ।
ତମେ ପରା ମୋ ରିମୋଟ କଣ୍ଟ୍ରୋଲ, ତମେ ମତେ କଣ୍ଟ୍ରୋଲ କରିନବନି?
ଚୁପଚାପ ଶୋଇପଡ଼ିବ, ଯାଅ, ଆରେ ଯାଅ।
ଇରେ, ଆରେ ବିକିର ପାଦଟା କ'ଣ ଠିକରେ ପଡୁନି, ଟଳମଳ ହଉଛି। ଆରେ ମୋ ଭାଇର ଦେହ ଖରାପ ହେଇଗଲା ନା କ'ଣ? ଆରେ ଏ ବିକି, ଆରେ ତୋର କ'ଣ ହେଇଛି ରେ? ଆରେ ତୋ ପାଦ କ'ଣ ଠିକରେ ପଡୁନି, ଟଳମଳ ହେଇଛି, ଆରେ କ'ଣ ହେଇଛି? ଏ ବିକି, ଆରେ ତୋ ପାଦ କାହିଁ ଠିକରେ ପଡୁନି? ଆରେ କ'ଣ ହେଇଛି କହରେ।
ହଁ, କିଛି ହେଇନି।
ଏ ବିକି, ଆରେ ମିଛ କହନା ରେ, ଆରେ ତୁ ମିଛ କହନା। ତୋ ଆଖିଟା ନାଲି ନାଲି ଦେଖାଯାଉଛି ରେ। ଆରେ ତୋ ମୁହଁଟା କଳା କାଠ ପଡ଼ିଗଲାଣି, ତୋ ଦେହଟା କାହିଁ ମତେ ଭଲ ଲାଗୁନି। ଆରେ କହରେ ବିକି, ମୁଁ ତୋତେ ମେଡିକାଲ ନେଇଯିବି, କହ।
କହିଲି ପରା କିଛି ହେଇନି।
ଏ ବିକି, ମୋ ସୁନା ଭାଇଟା ପରା। ଆରେ ମୋ କଥା ଶୁଣୁ ରେ। ଆରେ କଣ ହେଇଛି, ସତ କଥାଟା କହିଦିଏ। ଆରେ କଣ ହେଇଛି କହରେ। ଆରେ ଏ ବିକି, ଆରେ ତୋ ପାଟିଟା କଣ ଏମିତି ଗନ୍ଧ ହଉଛି କି ରେ? ଆରେ କଣ ପିଇଛୁ? ଆରେ କହରେ ବିକି, ତୁ କଣ ପିଇଛୁ କହରେ। ଆରେ କାହିଁ ତୋ ପାଟି ଗନ୍ଧ ହଉଛି?
ମୁଁ ମଦ ପିଇଛି, ମଦ।
ଓଇରେ ଚଣ୍ଡାଳ, ଆରେ ସେ ବିଷ ଗୁଡାକ କାହିଁକି ପିଉଥିଲୁ ରେ? ଏ ସୋନି, ଆରେ ମୋ ବିକିକି ସେ ବିଷ ଗୁଡାକ କିଏ ଦେଇଛି କହିଲ?
ଆରେ ଚୁପ୍ କର କହୁଛି। ଆରେ ଯା, ଚୁପଚାପ ଯାଇ ବିଲରେ ଖଟିବୁ, ଯା।
ମତେ ରଗାନା କହୁଛି? ମୋ ଭାଇର କିଛି ହେଇଗଲେ ମୋ ଛାତିଟା ଫାଟିଯିବ। ସତ କହ, ସତ କହ, ମୋ ବିକିକି ସେ ବିଷ ଗୁଡାକ କିଏ ଦେଇଛି?
ଆବେ ପାଟି ଚୁପ୍ କର, ଚୁପଚାପ ଶୋଇବୁ ଯା। କାଲି ଆସିଲା ବଡ଼ ପାଟି କଲା, ବଡ଼ ପାଟି।
ଏ! ଚାଲି ଯାଉଛୁ କୁଆଡ଼େ? ସତ କହିକି ଯା, ସତ କହିକି ଯା, ମୋ ବିକିକି ସେ ବିଷ ଗୁଡାକ କିଏ ଦେଇଛି, ସତ କହ।
ସତ କଥା ହେଲା ଏଇଆ ଯେ ବିକିକୁ ମୁଁ ମଦ ପିଆଇ।
ଏ ସୋନି, ଆରେ ତମେ ବି ସେ ବିଷ ପିଇଛ?
ବିଷ ନୁହେଁ ଭାଇ, ଅମୃତ। ଆଉ ଏ ଅମୃତ ଥରେ ଯାହା ପାଟିରେ ଲାଗିଛି, ଏ ଦୁନିଆଟା ତାକୁ ରଙ୍ଗୀନ ଦେଖାଯାଇଛି।
ଆରେ ଏ ବିକି, ଆରେ ଏତେ ପାଠ ପଢି ତୁ ଶେଷରେ ମଦ ପିଇଲୁ? ଏ ସୋନି, ଆରେ ତମେ ଏ ଘରର ବୋହୂ ହେଇ ମଧ୍ୟ ମଦ ପିଇଲ?
ଆଉ କଣ ତମ ଆଗରେ ବସି ପୁରାଣ ପଢିଥାନ୍ତି?
ଆରେ ପୁରାଣ ପଢିଲେ ଦେହ ମନ ପବିତ୍ର ହବ।
ଆରେ ଚୁପ୍ କର କହୁଛି। ଯୋଉ ସ୍ୱାମୀ ମଦର ମାନେ ଜାଣେ, ଆରେ ସେଇଟା ପୁରୁଷ ନୁହଁ, ସେଇଟା ଗୋଟେ ହିଞ୍ଜିଡ଼ା ପୁରୁଷ। ସ୍ୱାମୀ ପରତ ସ୍ୱାମୀ।
ପୁରା ଏନ୍ଜୟ।
ଆରେ ବିକି, ତୁ ସେମିତି କହନା ରେ। ଆରେ ତୁ ମତେ କହ, ସେ ବିଷ ଗୁଡାକ କେବେ ପିଇବୁନି ରେ, ସେ ବିଷ ଗୁଡାକ ତୁ କେବେ ପିଇବୁନି। ଆରେ ଏ ବିକି, ତୁ ଏଇ ଘରର ଦୀପରେ। ଆରେ ତୁ ଜଳିଲେ ଏ ଘରର ଅନ୍ଧାର ହଟିବ। ଆରେ ଏତେ ପାଠ ପଢିଲୁ, ବଡ ଚାକିରି କରିଥାନ୍ତୁ, ହେଲେ ଶେଷରେ ତୁ ବିଷ ଗୁଡାକ ପିଇଲୁ। ଏ ବିକି, ଏ ଆରେ ତୁ ମୋ ମୁଣ୍ଡ ଛୁଇଁ କହରେ, ସେ ବିଷ ଗୁଡାକ ଆଉ ତୁ କେବେ ପିଇବୁନି, କହରେ। ଏ ବିକି, ଆରେ ତୁ ସେମିତି କହନା ରେ। ଆରେ ତତେ କହିବାକୁ ପଡିବ, ମୋ ମୁଣ୍ଡ ଛୁଇଁ କହିବାକୁ ପଡିବ, ତୁ ସେ ବିଷ ଗୁଡାକ କେବେ ପିଇବୁନି, କହ। ମୋ ଭାଇଟା ପରା ସୁନା।
ଏ ବିକି।
ଏ ବିକିର ପାଟିରେ ଥରେ ମଦର ସ୍ୱାଦ ଲାଗିଛି ମାନେ ସେ ଲାଇଫର ମେନ୍ସ କଣ ବୁଝି ସାରି।
ଏ ବିକି, ଆରେ ତତେ କହିବାକୁ ପଡିବ, ତତେ କହିବାକୁ ପଡିବ ମୁଣ୍ଡ ଛୁଇଁ, ସେ ବିଷ ଗୁଡାକ ତୁ କେବେ ପିଇବୁନି ରେ, ସେ ବିଷ ଗୁଡାକ କେବେ ପିଇବୁନି।
ଏ ବିକି, ଏ ବଳଦଟା ମାଇଣ୍ଡଟାକୁ ପୁରାପୁରି ଅଫ୍ କରିଦେଲାଣି। ଆରେ ନିଅ ନା, ଏଥିରୁ ଗୋଟେ ପ୍ୟାକ୍ ମାରିଦବ, ଦେଖିବ ମାଇଣ୍ଡଟା ପୁରା ଫ୍ରେଶ ଲାଗିବ। ଆରେ ଶକ୍ତି ଭାଇ ପୁରା ଦେଇଛନ୍ତି।
ମୋ ସାମ୍ନାରେ ମୋ ବିକିକୁ ସେ ବିଷ ଗୁଡାକ ତୁ ଦଉଛୁ? ମନେ ରଖେ, ଆଉ ଥରେ ଯଦି ସେ ବିଷ ଗୁଡାକ ମୋ ଭାଇକୁ ଦେଇଛୁ, ଏଇ ବିଶିର ବିଶ୍ୱ ରୂପ ଦେଖିବୁ।
ମୁଁ ସୋନି। ସୋନି, ସୋନି, ସୋନାକ୍ଷୀ। କାହା ପାଇଁ ମୋ ମଳୟର ବସନ୍ତ ତ କାହା ପାଇଁ ବୈଶାଖୀ। ଖାଲି ମଦ କଣ, ମୁଁ ଯଦି ବିକିକୁ ବିଷ ବି ଦେଇଦେବି ନା, ତାହେଲେ ସିଏ ଅମୃତ ଭାବି ପିଇଯିବେ।
ସତରେ ଭାଇ, ଭାଉଜ ମତେ ଏତେ ଭଲ ପାଇବା ଦେଇଛନ୍ତି ଯେ ତାଙ୍କ ପ୍ରେମରେ ମୁଁ ପୁରା ଅନ୍ଧ ହେଇଯାଏ। ଭାଉଜ ମୋ ପାଇଁ ସବୁ କିଛି।
ଏ ବିକି, ଆରେ ତୁ ଏମିତି କଣ କହୁଛୁ?
ଆରେ ସିଏ ଯାହା କହୁଛନ୍ତି ଏକଦମ ସତ କହୁଛନ୍ତି। ସିଏ ମୋ ପଳକ ସ୍ୱାମୀ। ଆଜିଠାରୁ ତମେ ମୋ ସ୍ୱାମୀ ନୁହଁ, ମୋ ସ୍ୱାମୀ ହଉଛନ୍ତି ଏଇ ବିକି। ଆଉ ଆଜିଠାରୁ ଆମ କଥାରେ ମୁଣ୍ଡ ପୁରେଇବନି କି ଆମ ବେଡରୁମକୁ ଯିବନି।
ତମ ଶୂନ୍ୟ ସ୍ଥାନ ମୁଁ ପୂରଣ କରିବି।
ଆଉ ଯଦି କେବେ ମୁହଁ ଖୋଲିବାକୁ ଚେଷ୍ଟା କର, ତାହେଲେ ସେଦିନ ସୋନାକ୍ଷୀର ରାକ୍ଷସୀ ରୂପ ଦେଖିବ, ରାକ୍ଷସୀ ରୂପ ଦେଖିବ।
ଏ ସୋନି, ଆରେ ଏଇ ନିରୀହ ବିଶିଟା ଦୁନିଆ ଦେଖି ନଥିଲା, ଆରେ ତମେ ତାକୁ ଦୁନିଆ ଦେଖେଇଥିଲ। ଆରେ ଏଇ ନିରୀହ ବିଶିଟାର ଆଖି ଖୋଲି ଦେଇଛ ତମେ। ମନେ ରଖ, ତମେ ଦିଟା ମନେ ରଖ, ତମ ଦି ଜଣଙ୍କର ପାପ ସମ୍ପର୍କକୁ ମୁଁ ବାପା ବୋଉଙ୍କ ଆଗରେ କହିଦେବି, କହିଦେବି, ମୁଁ କହିଦେବି।
ଏ ବିଷୟରେ ଯଦି କାହାକୁ କହିବ, ଏ କୋଦାଳରେ ହାଣି ତୋ ମୁଣ୍ଡଟାକୁ ହାଣିଦେବି।
ଆରେ ବିକି, ହାଣି ଦେବି ନୁହଁ, ଯେତେ ଶୀଘ୍ର ପାରୁଛ ଏଇଟାକୁ ହାଣି ଦିଅ। ଆଉ ଏଇଟା ଯେତେ ଶୀଘ୍ର ମରିବ, ଆମ ରାସ୍ତାରୁ ଗୋଟେ କଣ୍ଟା ଯିବ। ଆଉ ଖୁବ୍ ଶୀଘ୍ର ଆମ ଦି ଜଣଙ୍କର ବାହାଘର ହବ। ହାଣି ଦିଅ ବିକି, ଯେତେ ଶୀଘ୍ର ପାରୁଛ ଏଇଟାକୁ ହାଣି ଦିଅ।
ତମେ ଠିକ କଥା କହିଛ। ଚୋରା ପ୍ରେମ କରିବା ଅପେକ୍ଷା ଭାଇଟାକୁ ରାସ୍ତାରୁ ହଟେଇ ଦେବା 100 ଗୁଣରେ ଭଲ।
ଏ ବିକି, ଆରେ ମତେ ତୁ ମାରେନା ରେ। ଆରେ ବିଲ ଗୁଡାକ କାଠ ହେଇ ପଡିଛି ଯେ ରୁଆ ହେଇନି।
କଣ କହିଲ? ଆରେ ବିକି, ଆରେ ଭଉଣୀଟାର ବାହାଘର ହେଇନି ରେ। ଆରେ ତୁ ମତେ ମାରେ ନା ରେ ବିକି, ତୁ ମତେ ମାରେ ନା ରେ।
ମାରିବୁ, ମାରିବୁ ତ।
ମତେ ମାରେ ରେ। ବୋଉଲୋ! ମରିଗଲି ରେ ବୋଉ।
କଣ ହେଲା ରେ ବିଶି? ଏ ବାପା, ଏ ବିଶି, ବିଶି ରେ, ଏ ବାବା, ଉଠ। ଏଇ ଦେଖ, ମୁଁ ତ ବୋଉ ଡାକୁଛି। ଉଠ ବାବା, ଉଠ। ଏ ଧନ, ଉଠୁନୁ କାହିଁକି? ତୁ ଶୋଇବୁ କି? ହଉ ଶୋ। ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ। ଏ ବାବା, କେତେ ଶୋଇବୁ ଯେ? ଉଠୁ। ଦେଖିଲୁ ଦେଖିଲୁ, ସକାଳ ଆସି 9ଟା ବାଜିଲାଣି। ତୁ ପୁରା ସକାଳୁ କିଛି ଖାଇନୁ। ତୋ ବୋଉ ତୋ ପାଇଁ ବଢ଼ି ଚୁରା କରିଛି, ଶାଗ ଭାଜିଛି, ପଖାଳ କରିଛି। ପେଟେ ପଖାଳ ଖାଇକି ବିଲକୁ ଯିବୁ। ଉଠ ବାବା, ଉଠ। ତୁ କଣ ଜାଣିନୁ ତୁ ନ ଖାଇଲେ ତୋ ବୋଉ ପେଟକୁ ଭାତ ଯାଏନି ବୋଲି? ଉଠ ବାବା, ଆରେ ଉଠ। ଏ ବିକି, ଆରେ ଉଠୁନୁ କାହିଁକି? ଉଠ କହୁଛି। ବିକି, ଏ ବିକି, ବିକି ରେ, ତୁ ମୋ ପୁଅଟାକୁ ମାରିଦେଲୁ।
ବିସି, ଆରେ ବୋହୂ, ତମେ ଏଠି? କଣ ହେଇଛି? କଣ ହେଇଛି ଭାଇ? ଆରେ ତମେ ମାନେ ସବୁ ଏଠି? ଆରେ ବିସି କୁଆଡ଼େ ଗଲା? ଆରେ ବିସି, 7 ମଣିଆ ଜମିରେ ପୁରା ଧାନ ରୁଆ ହବ। ମୁଁ ଆମ ଗାଁର ମୂଲିଆ ସବୁ କହିଦେଇଛି, ଆଉ ତୁ ତାକୁ ନେଇ ଆମ ବିଲରେ ଧାନ ରୋଇଦେବୁ। ବିସି, ବିସି, ଏ ରମ୍ଭା, ତମେ ଏଠି ଶୋଇଛ କଣ? ଆରେ ବିସି, ଆରେ ବିସି ଏମିତି ଶୋଇଛି, କଣ ହେଇଛି?
ବାପା, ଏଇ ସାନ ଭାଇ ଆଉ ଭାଉଜ କଥାରେ ପଡ଼ି ମୋ ବିସି ଭାଇକୁ କୋଦାଳରେ ହାଣି ହାଣି ମାରି ଦେଇଛନ୍ତି ବାପା।
ତୁ ମିଛ କହୁଛୁ ଭାଇ, ତୁ ମିଛ କହୁଛୁ, ତୁ ମିଛ କହୁଛୁ, ମିଛ।
ଏ ସାନ ଭାଇ, ଏ ଭାଉଜ, ମୋ ବଡ଼ ଭାଇକୁ ତୁମେ ଶେଷରେ ମାରିଦେଲ। ଆରେ କାହିଁକି ତମେ ଏମିତି କଲ? ଏ ସାନ ଭାଇ, ଏଇ ବଡ଼ ଭାଇ, ସକାଳୁ ମୁଁ ତାକୁ ଯେତେବେଳେ ଭାତ ବାଢ଼ିଦିଏ, ସେ ଭାତ କଂସା ପାଖରେ ସେମିତି ବସିଥାଏ। ମୁଁ ତାକୁ କହୁଥିବି, ଏ ଭାଇ, ତୁ ପଖାଳ ଗୁଣ୍ଡାଏ ଖାଇ ଦଉନୁ। ସେ ମତେ ମନା କରୁଥିବ, ନାଇଁ ଲୋ ହୁଟି, ମୋ ସାନ ଭାଇଟା ଆସୁ, ଆମେ ପୁରା ସାଙ୍ଗ ହେଇ ଖାଇବା। ଗୁଣ୍ଡାଏ ଭାତ ବି ସେ ମୁହଁକୁ ନୁହେଁ। ଜୀବନରେ ସିଏ କେବେ ଭଲ ଖଣ୍ଡେ ପିନ୍ଧିନି। ମୁଁ ତାକୁ ଯେତେ କହୁଥିବି, ଏ ଭାଇ, ତୁ ଖଣ୍ଡେ ଭଲ ଡ୍ରେସ୍ ପିନ୍ଧି ଦଉନୁ, ସିଏ କହିବ, "ହେ, ମୁଁ ପରା ହଳିଆ ମଜୁରିଆ ଲୋକ, ମୁଁ ଏ ଭଲ ଡ୍ରେସ୍ ପିନ୍ଧି କଣ କରିବି? ମୋ ସାନ ଭାଇ ତ ବଡ଼ ଅଫିସର ହବ, ତାକୁ ଏ ଡ୍ରେସଟା ନା ଭାରି ଭଲ ଲାଗିବ।" ଶେଷରେ ଯୋଉ ଭାଇ ତୋ ପାଇଁ ଏତେ ତ୍ୟାଗ କଲା, ତୁ ସେ ଭାଇକୁ ମାରିଦେଲୁ।
କଣ କରିବୁ ତୁ? ଆରେ ତାହେଲେ କଣ କରିବୁ? ମାରିଦେବୁ?